ପ୍ରଧାନମନ୍ତ୍ରୀ। ମା ଓ ତିନି ପୁଅକୁ ଆଜୀବନ ଜେଲ୍। 2018ର ଏକ ହତ୍ୟାକାଣ୍ଡ ମାମଲାର ଶୁଣାଣି କରି ଦଣ୍ଡାଦେଶ ଦେଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସରକାରୀ ଜମିରେ ଘର କରିବାକୁ ବିରୋଧ କରିବାରୁ ଛାୟାକାନ୍ତଙ୍କୁ ହତ୍ୟା କରିଥିଲେ ଚାରିଜଣ। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଇଏମ୍ଡିର ଆକଳନ। ଭାରତୀୟ ପାଣିପାଗ ବିଭାଗର ଡିଜି କହିଲେ, ବାତ୍ୟା ରୂପ ନେବ କି ନାହିଁ ହୋଇନି ସ୍ପଷ୍ଟ। ତାନ୍ତ୍ରିକ ମୌଲାନା କୈଫ ଖାଁଙ୍କ ବିରୋଧରେ ଆଉ ଏକ ଅଭିଯୋଗ। ଚମତ୍କାରିତା ଦେଖାଇବା ପାଇଁ କହି ଭଦ୍ରକର ମହିଳାଙ୍କୁ ଠକିଥିବା ଅଭିଯୋଗ। କଟକର ଜଣେ ମହିଳାଙ୍କୁ 62 ଲକ୍ଷ ଟଙ୍କାର ଚୂନ ଲଗାଇବା ନେଇ ଅଭିଯୋଗ ପରେ ଗତକାଲି ବାନ୍ଧିଛି ପୋଲିସ। ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା 3 ମାସ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପୁଣି ପ୍ରଶ୍ନ ଉଠାଇଲା ବିଜେପି। ଉପନିର୍ବାଚନ ବେଳେ ଝାରସୁଗୁଡ଼ାରୁ ପ୍ରେସମିଟ୍ କରି ଝିଅ ଦୀପାଳିଙ୍କୁ ଦେଲା ଆହ୍ୱାନ। ବିଜେଡି କହିଲା, ନ୍ୟାୟିକ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ମାମଲା ରୁଜୁ ପରେ ଜୋର ଧରିଲା ବ୍ରିଜଭୂଷଣ ସିଂଙ୍କ ଗିରଫ ଦାବି। ପକ୍ସୋ ଆକ୍ଟ ଓ ଯୌନ ନିର୍ଯାତନା ଅଭିଯୋଗରେ ବିଜେପି ସାଂସଦଙ୍କ ବିରୋଧରେ ମାମଲା ରୁଜୁ। ବ୍ରିଜଭୂଷଣ କହିଲେ ସେ ନିର୍ଦ୍ଦୋଷ। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ। ବହୁ ମାନ୍ୟତା ଦାବିରେ ଦିଗପହଣ୍ଡିରେ ଯୁବତୀଙ୍କ ଧାରଣା। 2021ରେ ମୁମ୍ବାଇରେ ପ୍ରେମ ବିବାହ କରିଥିବା ଦାବି। ଆସାମରୁ ଆସି ସଦାନନ୍ଦ ଗୌଡ଼ଙ୍କ ଘର ଆଗରେ ପ୍ରତିବାଦ। ଶୁକ୍ରବାର ଦେଇଛନ୍ତି ଥାନାରେ ଏତଲା।